ଆସନ୍ତା ବର୍ଷ ଆମେରିକା ଓ ଅଷ୍ଟ୍ରେଲିଆରେ ଖେଳାଯିବ ଟି-20 ବିଶ୍ବକପ୍। ଏଥିପାଇଁ ମୋଟ 20ଟି ଟିମ୍ ଆଇସିସି ବିଶ୍ବକପ୍ ପାଇଁ ସିଲେକ୍ସନ୍ ହୋଇଛନ୍ତି। ହେଲେ ସବୁଠାରୁ ମଜା କଥା ହେଲା, ପ୍ରଥମ ଥର ପାଇଁ ୟୁଗାଣ୍ଡା ଏହି ବିଶ୍ୱକପ୍ରେ ସାମିଲ ହୋଇଛି। କ୍ୱାଲିଫାଏ ମ୍ୟାଚ୍ରେ ୟୁଗାଣ୍ଡା ପ୍ରଥମ ଥର ପାଇଁ ଜିମ୍ବାୱେ ଓ କେନିଆକୁ ମାତ୍ ଦେଇ ନିଜର ସ୍ଥାନ ପକ୍କା କରିଛି। ଏହାସହ ଆସନ୍ତା ଟି-20 ପୁରୁଷ ବିଶ୍ୱକପ୍ରେ ସାମିଲ ହେବାକୁ ଯାଉଛି ଏହି ନୂଆ ଦେଶ। ଏହାସହ ପଞ୍ଚମ ଆଫ୍ରିକାନ ଦେଶ ଭାବେ କ୍ରିକେଟ ବିଶ୍ୱକପ୍ରେ ଏଣ୍ଟ୍ରି ମାରିଛି। ଆଫ୍ରିକାରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ର କ୍ୱାଲିଫାୟର ମ୍ୟାଚ୍ରେ କମାଲ କରିଛି ୟୁଗାଣ୍ଡା। ମୋଟ ଛଅଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିରାଟ ବିଜୟ ହାସଲ କରିଥିଲା ଏହି ଦଳ। ଏପରିକି ଟପ୍ ଟୁରେ ନିଜ ସ୍ଥାନ ମଧ୍ୟ ପକ୍କା କରିଥିଲା। ଖାସ୍ ଏଥିପାଇଁ ଆସନ୍ତା ବର୍ଷ ଆଇସିସି ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ବକପ୍ ପାଇଁ ଟିକେଟ୍ ହାତେଇଛି ପଞ୍ଚମ ଆଫ୍ରିକାନ ଦେଶ ୟୁଗାଣ୍ଡା। କାରଣ ଆଇସିସି ବିଶ୍ୱକପ୍ର କୌଣସି ବି ଫର୍ମାଟ୍ରେ ଖେଳିନଥିବା ବେଳେ ୟୁଗାଣ୍ଡା କିନ୍ତୁ ଆସନ୍ତା ବିଶ୍ୱକପ୍ ପାଇଁ ଟିକେଟ୍ ହାସଲ କରିବା ସହ ନିଜର ସ୍ଥାନ ପକ୍କା କରିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ନିଜର ବିପକ୍ଷ ଦଳକୁ 8 ୱିକେଟ୍ରେ ହରାଇଥିଲା। ଏହାପରେ ଟେଷ୍ଟ ପ୍ଲେଇଂ ଦେଶ ଜିମ୍ବାୱେକୁ ମଧ୍ୟ 5 ୱିକେଟ୍ରେ ପରାସ୍ତ କରି ବିରାଟ ବିଜୟ ହାସଲ କରିଥିଲା ଏହି ଟିମ୍। ସେହିପରି ନାଇଜେରିଆକୁ 9 ୱିକେଟ୍ରେ ହରାଇବା ପରେ କେନିଆକୁ ମଧ୍ୟ 22 ରନ୍ରେ ହରାଇଥିଲା ୟୁଗାଣ୍ଡା। ଏହା ପୂର୍ବରୁ ନାମ୍ବିଆ ପୁରୁଷ ଟିମ୍ ମଧ୍ୟ ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ତୃତୀୟ ଥର ପାଇଁ କ୍ୱାଲିଫାଏ କରିଛି। ନାମ୍ବିଆ ଆଫ୍ରିକାରେ ଖେଳାଯାଉଥିବା କ୍ୱାଲିଫାୟର ମ୍ୟାଚ୍ରେ ପଏଣ୍ଟ ଟେବୁଲର 10 ଅଙ୍କ ସହିତ ଟପ୍ରେ ରହିଛି। ନାମ୍ବିଆ ମୋଟ 5 ମ୍ୟାଚ୍ ଜିତି ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବା ବେଳେ ଏହା ପୂର୍ବରୁ ନାମ୍ବିଆ ପୁରୁଷ ଟିମ୍ ମଧ୍ୟ ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ତୃତୀୟ ଥର ପାଇଁ କ୍ୱାଲିଫାଏ କରିଛି। ନାମ୍ବିଆ ମୋଟ 5 ମ୍ୟାଚ୍ ଜିତି ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ସେହିପରି ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ସିଲେକ୍ସନ୍ ହୋଇଥିବା ଦେଶମାନଙ୍କ ମଧ୍ୟରେ West Indies, Australia, England, India, Bangladesh, Pakistan, ଦକ୍ଷିଣ Africa, Sri Lanka, Afghanistan, United States, Netherland, Ireland, Scotland, Papua New Guinea, Canada, Nepal, Oman, Namibia ଓ ୟୁଗାଣ୍ଡା ସାମିଲ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।